ପ୍ରକୃତରେ ତୋ ପାଇଁ ଯୋଉଟା ସବୁଠୁ ଭଲ ଡିସିସନ୍ ହବ, ସେଇଟା ତୋ ବାପା ନେଉଛନ୍ତି। ସେଇଥିପାଇଁ ତ ତମମାନେ ବେଟର ପ୍ଲେସ୍କୁ ସିଫ୍ଟ କରୁଛ।
ହଁ ଆଦ୍ୟା ବେଟା, ଏବେ ଛୋଟ ଛୋଟ କଥାରେ ରିଚା ଆଣ୍ଟି ତୋତେ ଆଉ ଟେନସନ୍ ଦେବେନି କି ତୋତେ ହଇରାଣ କରିବେନି।
ଆଦ୍ୟା, ବାବା ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆମେ ତୋତେ ଏମିତି ଗୋଟେ ଜାଗାକୁ ନେଇକି ଯିବୁ, ସେଠି ତୋତେ ବହୁତ ଫ୍ରେଣ୍ଡ ମିଳିବେ ଆଉ ସେମାନଙ୍କ ସହିତ ତୁ ବହୁତ ମଜାମସ୍ତି କରିବୁ।
ନାଇଁ ମା, ମୋର ଏ ଘର ଛାଡ଼ି ଯିବା ପାଇଁ ଜମାରୁ ଇଚ୍ଛା ନାହିଁ। ଏ ଘର ବହୁତ ଭଲ। ଏ ଘର ଛାଡ଼ିକି ଆଉ ମୁଁ କୋଉଠି ବି ରହିପାରିବିନି। ତୁମେମାନେ ସମସ୍ତେ ମିଛ କହୁଛ। ଅନୁରାଗ ଅଙ୍କଲ ଆମକୁ ଘରୁ ବାହାର କରିଦେଉଛନ୍ତି। ଛି ଅନୁରାଗ ଅଙ୍କଲ, ମୁଁ ତୁମକୁ ହିରୋ ବୋଲି ଭାବିଥିଲି। ବାବା, ଆମେ କ'ଣ କିଛି ଭୁଲ କରିଛେ? ଅନୁରାଗ ଅଙ୍କଲ ଆମକୁ ଘରୁ କାହିଁକି ବାହାର କରୁଛନ୍ତି?
ଆଦ୍ୟା, ତୁ କ'ଣ ତୋ ବାପା ମାଆଙ୍କୁ ଜାଣିନୁ? ସେ କିଛି ବି ଭୁଲ କରିନାହାନ୍ତି। ବାସ୍, କିଛି ଗୋଟେ ସମସ୍ୟା ହେଇଛି, ଆଉ ସେଇ ସମସ୍ୟାକୁ ଦୂର କରିବା ପାଇଁ ତୋ ବାପା ଆଉ ମା ତତେ ଏଠୁ ନେଇଯାଉଛନ୍ତି।
ହେଲେ ତମଠାରୁ ଦୂରକୁ କାହିଁକି ଜେଜେମା? କ'ଣ ପାଇଁ? ତମ ପାଖରେ ରହିଲେ କ'ଣ ସେ ସମସ୍ୟାର ସମାଧାନ ହେଇପାରିବନି? ନାଇଁ, ମୁଁ ଏ ଘର ଆଉ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆରେ ମା, ତୁ ଏମିତି ଅବୁଝା କାହିଁକି ହଉଛୁ? ମୁଁ ବି ଚାହୁଁନି ତୁ ମୋଠୁ ଦୂରରେ ରହ ବୋଲି। ତୁ ପୁରା ତାରିଣୀ ମାଙ୍କ ସାଙ୍ଗ। ତୁ ସେଇ ତାରିଣୀ ମାଙ୍କୁ ପ୍ରାର୍ଥନା କର, ସେ ଯେତେ ଶୀଘ୍ର ସବୁ ସମସ୍ୟାର ସମାଧାନ କରିଦେବେ ଆଉ ତୁ ଭଲରେ ଭଲରେ ଘରକୁ ଫେରି ଆସିବୁ। ମୁଁ କ'ଣ କହିଲି ତୁ ବୁଝିପାରିଲୁ ତ?